କରୋନା ମହାମାରୀକୁ ରୋକିବା ପାଇଁ ଡାବୁଗାଁବାସୀ ଏବଂ ବ୍ୟବସାୟୀ ଭାଇମାନେ ନେଇଥିବା ପଦକ୍ଷେପକୁ ସ୍ୱାଗତଯୋଗ୍ୟ ମଣିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ। ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ ଡାବୁଗାଁ ଅଞ୍ଚଳରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାକୁ ଲାଗିଛି। ଏହି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଡାବୁଗାଁବାସୀ ଏବଂ ବ୍ୟବସାୟୀ ଭାଇମାନେ ନେଇଥିବା ପଦକ୍ଷେପ ପ୍ରକୃତରେ ସ୍ୱାଗତଯୋଗ୍ୟ। କାରଣ ଡାବୁଗାଁ ବ୍ୟତୀତ ନବରଙ୍ଗପୁର ଜିଲ୍ଲାର ପ୍ରାୟ ସବୁ ସ୍ଥାନରେ ଲୋକ ସଚେତନ ହେଲେଣି। ବିଭିନ୍ନ ବ୍ଲକରେ ବଣିକ ସଂଘମାନେ 30/9/2020 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଦୈନିକ ସକାଳ 7 ଘଣ୍ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଡାବୁଗାଁ ଅଞ୍ଚଳରେ ଯେହେତୁ କୌଣସି ସଂଗଠନ ନାହିଁ, ତେଣୁ ବିଳମ୍ବରେ ହେଲେ ବି ଡାବୁଗାଁବାସୀ ଏବଂ ବଣିକ ଭାଇମାନେ ମିଳିତ ଉଦ୍ୟମରେ ସକାଳ 7ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 20/9/2020 ତାରିଖ ଠାରୁ ଏହି ନିୟମ ପାଳନ କରିବେ ବୋଲି ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଆଜି ଗ୍ରାମବାସୀମାନେ ଏବଂ ବଣିକ ଭାଇମାନେ ନେଇଥିବା ନିଷ୍ପତ୍ତି କ୍ରମେ ଡାବୁଗାଁ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ପତ୍ର ଦେଇଛନ୍ତି। ଗ୍ରାମବାସୀ ଏବଂ ବଣିକ ଭାଇମାନେ ଯଥା ଦେବରାଜ ପାତ୍ର, ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲ ରାଓ, ସୁରେନ୍ଦ୍ର ମିଶ୍ର, ଜୟନ୍ତ ପାତ୍ର, ଜି ସାଇ ରାଜୁ, ମଳୟ ବିଷୋୟୀ, କୈଳାସ ବିଷୋୟୀ, ସୂର୍ଯ୍ୟନାରାୟଣ ସୁବୁଦ୍ଧି, ଗୁପ୍ତ ବିଷୋୟୀ, ବାବି ଜେନା, ଚମ୍ପା ଅଗ୍ରୱାଲ, ପାପନା ରେଲି, ପିଣ୍ଟୁ ଜେନା, ଅଶୋକ ସାଉରା ଏବଂ ଅନ୍ୟମାନେ ଜିଲ୍ଲାପାଳଙ୍କୁ ଭିଡ଼ିଓଙ୍କ ଜରିଆରେ ଯେଉଁ ଦାବିପତ୍ର ଦିଆଗଲା, ତାହାର ଅବିକଳ ଏକ ନକଲ ଡାବୁଗାଁ ତହସିଲଦାର, ଡାବୁଗାଁ ପୋଲିସ ଷ୍ଟେସନ ମଧ୍ୟ ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।